ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ପବିତ୍ର ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ପ୍ରଭୁଙ୍କର ପବିତ୍ର, ଅତି ପବିତ୍ର, ମଧୁମୟ ନାମର ଧନ୍ୟବାଦ କରେ, ଯେହେତୁ ପୁନରାୟ ଆଉ ଥରେ ଆମମାନଙ୍କର ସମ୍ପର୍କ ଇଣ୍ଡିଆ ମାଧ୍ୟମରେ ଅମର ବାର୍ତ୍ତାର କାର୍ଯ୍ୟକ୍ରମ ଆଜି ପ୍ରସାରଣ କରିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଛନ୍ତି। ଆଉ ଆମମାନଙ୍କୁ ତାହା ପ୍ରସାରଣ କରିବା ନିମନ୍ତେ ସୁଯୋଗ ଦେବା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଶୁଣିବା ପାଇଁ ମଧ୍ୟ ଆପଣମାନଙ୍କୁ ପ୍ରଭୁ ଅନୁଗ୍ରହ କରିଛନ୍ତି। ଆପଣମାନଙ୍କୁ ସେ ଇଚ୍ଛା ଦେଲେ, ଆଗ୍ରହ ଦେଲେ, ସେଥିପାଇଁ ସେଇ ପରମେଶ୍ୱରଙ୍କର ଗୌରବ କରୁ। ଏଣୁ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କର ସହଯୋଗରେ କରାଯାଇ ଆସିପାରୁଅଛି। ଆଉ ଏ କାର୍ଯ୍ୟ ପ୍ରସାରଣ କରିବା ନିମନ୍ତେ ପ୍ରଭୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ସେଇ ପରମେଶ୍ୱରଙ୍କୁ ଆମେ ପ୍ରତ୍ୟେକ ଗୌରବ କରିବା ଉଚିତ, ତାଙ୍କର ଧନ୍ୟବାଦ କରିବା ଉଚିତ। ଯେହେତୁ ସେ ତାହା କରିନଥିଲେ ଏଇ କାର୍ଯ୍ୟକ୍ରମ କେବେ ବି କୌଣସି ପ୍ରକାରେ ଆଉ ପ୍ରସାରିତ ହେବା ପାଇଁ ସମ୍ଭବପର ହୋଇପାରିନଥାନ୍ତା। ଏବଂ ଆପଣମାନେ ଏଇ କାର୍ଯ୍ୟକ୍ରମ ଦେଖି ଅନେକ ଉତ୍ତମ ମତ ଦେଇ ଆସୁଅଛନ୍ତି, ପ୍ରାର୍ଥନା କରି ଆସୁଛନ୍ତି। ସେଥିପାଇଁ ମଧ୍ୟ ଏହି ଅନୁଷ୍ଠାନ ପକ୍ଷରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ ଏବଂ ନିବେଦନ କରେ, ଆପଣମାନେ ଏଇ ଅମର ବାର୍ତ୍ତା କାର୍ଯ୍ୟକ୍ରମ ଏବଂ ମଧ୍ୟ ଏଇ ଅନୁଷ୍ଠାନ ଦ୍ୱାରା ସମ୍ପର୍କ ଇଣ୍ଡିଆ ମାଧ୍ୟମରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି, ସେଥିପାଇଁ ଆପଣମାନେ ବିଶେଷରେ ପ୍ରାର୍ଥନା କରି, ସହଯୋଗ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ନିମନ୍ତେ ଆଉ ପ୍ରଭୁଙ୍କ ଠାରେ ନିବେଦନ ରଖିବେ ବୋଲି ଆମମାନଙ୍କର ନିବେଦନ। ଏଣୁ ଏତେବେଳେ ଏହି ଅମରବାର୍ତ୍ତାର କାର୍ଯ୍ୟକ୍ରମ ଆଜିର ଚିନ୍ତାକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରଭୁଙ୍କ ଠାରେ ପଦେ ପ୍ରାର୍ଥନା କରିବା। ହେ ପବିତ୍ର ମଙ୍ଗଳମୟ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କ ପ୍ରତି ଦୟା କଲ, ଅନୁଗ୍ରହ କଲ। ପ୍ରଭୁ, ଏଇ ଜଗତରେ ତୁମର ସତ୍ୟ ଜୀବନ୍ତ ଅମର ବାର୍ତ୍ତାର କାର୍ଯ୍ୟକ୍ରମ ବା ସେଇ ପବିତ୍ର ବାକ୍ୟକୁ ଶୁଣିବା ନିମନ୍ତେ ସୁଯୋଗ ତୁମେ ଆମମାନଙ୍କୁ ଦେଇଛ। ଏ ନିମନ୍ତେ ପିତା ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏହି କାର୍ଯ୍ୟକ୍ରମ ଯେଉଁ ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି, ଦେଖୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ବର୍ତ୍ତମାନ ସମୟରେ ଏହି କାର୍ଯ୍ୟକ୍ରମ ଯେଉଁମାନେ ଅଂଶୀ ହେଇଛନ୍ତି, ସେମାନେ କିଏ କେଉଁ ପ୍ରକାରର ପରିସ୍ଥିତିରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଦୁଃଖରେ ଅଛନ୍ତି, ଦୁଶ୍ଚିନ୍ତାରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଦୟା କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକଙ୍କର ପ୍ରତ୍ୟେକ ବିଷୟ ତୁମେ ଜାଣ, କାହା ପାଇଁ କ'ଣ ଆବଶ୍ୟକ ତାହା ତୁମେ ପୂର୍ଣ୍ଣ କରିବା ପରମେଶ୍ୱର। ହେ ପବିତ୍ର ପିତା, ମାନେ ପରସ୍ପର ଯଦ୍ୟପି ଜାଣିନାହୁଁ, ମାତ୍ର ଆମ ସମସ୍ତଙ୍କୁ ତୁମେ ଜାଣିଛ। ଆମ ସମସ୍ତଙ୍କର ପ୍ରୟୋଜନତା ତୁମେ ହିଁ କେବଳ ଯୋଗେଇ ଦେଇପାରି ଆସିବ। ସେଥିପାଇଁ ପ୍ରଭୁ ଆମେ ବିଶ୍ୱାସର ସହିତ ତୁମ ନିକଟରେ ପ୍ରାର୍ଥନା କରୁଛୁ। ବାପା, ତୁମେ ପ୍ରତ୍ୟେକ ବିଷୟକୁ ଆଶୀର୍ବାଦ କର। ଆଜିର ଏହି ଅମର ବାର୍ତ୍ତାର କାର୍ଯ୍ୟକ୍ରମ ମଧ୍ୟରେ ମୋତେ ଯେଉଁ ଅଯୋଗ୍ୟକୁ ସୁଯୋଗ ଦେଇଛ ତୁମର ପବିତ୍ର ବାକ୍ୟକୁ ପ୍ରଭୁ ପ୍ରକାଶ କରିବା ପାଇଁ, ଦୟା କର ବୋଲି ପ୍ରାର୍ଥନା କରେ। ମୋର କୌଣସି ଜ୍ଞାନ କିମ୍ବା ବୁଦ୍ଧି ନାହିଁ, କି ସ୍ମରଣ ଶକ୍ତି ନାହିଁ। ଯେଉଁ ବାକ୍ୟ ପ୍ରଭୁ ତୁମେ ପରିବେଷିତ କରିବା ପାଇଁ ମୋର ହୃଦୟ ମଧ୍ୟରେ, ଅନ୍ତଃକରଣ ମଧ୍ୟରେ ଦେଇଛ, ତାହାକୁ ପ୍ରଭୁ ପରିବେଷଣ କରି ତୁମର ଗୌରବ କରିବା ପାଇଁ ମୋତେ ତୁମେ ସାହାଯ୍ୟ କର। ଆଜିର ସମସ୍ତ ବାକ୍ୟରେ ତୁମେ ଆମ ସମସ୍ତଙ୍କୁ କଥା କୁହ, ଆମ ସମସ୍ତଙ୍କୁ ଦୟା କର ଏବଂ ତୁମ ପାଇଁ ଏ ଜଗତରେ ବଞ୍ଚିବା ନିମନ୍ତେ, ତୁମର ପବିତ୍ର ସେବା କରି ତୁମ ନାମକୁ ଉଚ୍ଚୀକୃତ କରିବା ନିମନ୍ତେ ତୁମେ ଆମମାନଙ୍କୁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଅଳ୍ପ ସମୟ ଆଉ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା। ଆଉ ଯେଉଁ ବିଷୟ ନେଇକି ଆମେ ଧ୍ୟାନ କରିବା, ତାହା ଗୋଟିଏ ପ୍ରଶ୍ନ ମଧ୍ୟ ଦେଇକି ଆମେ ଧ୍ୟାନ କରିବା। ସେଇ ପ୍ରଶ୍ନ ଏଇ ପ୍ରକାର ଯେ ବର୍ତ୍ତମାନ ଜଗତରେ ଯେଉଁ ପରିସ୍ଥିତି ଗୁଡ଼ିକ ଆମମାନଙ୍କର ମଧ୍ୟରେ ଘଟୁଥିବାର ଆମେ ଶୁଣୁଛୁ ବା ଦେଖୁଛୁ ବିଭିନ୍ନ ମାଧ୍ୟମ ଦେଇକି, ଯାହା ସବୁ ଯେଉଁ ଜାଗାରେ ବି ଘଟୁଛି, ସେ ଘଟଣା ଗୁଡ଼ିକରେ ଅନେକ ଲୋକମାନେ ଆଜି ବିନଷ୍ଟ ହେଉଛନ୍ତି, ଅନେକ ଲୋକମାନଙ୍କର ଜୀବନ ଆଉ ଏଇ ଜଗତରୁ ଚାଲି ଯାଉଛି, ଅନେକଙ୍କର ଜୀବନ ସଂଶୟାପନ୍ନ, ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ, ଦୁଃଖର ଅବସ୍ଥାରେ। ଯେପରି ଗତ ଦିନମାନଙ୍କରେ ଅତି ଭୟଙ୍କରର ଭୂମିକମ୍ପ ତୁର୍କୀରେ ଆଉ ସିରିଆରେ, ଅନ୍ୟାନ୍ୟ ସ୍ଥାନମାନଙ୍କରେ ଯେପରି ହେବା ହେତୁ ଅନେକ ଲୋକମାନଙ୍କର ଆଉ ଜୀବନ ହାନି ହେଇଛି। ସେଠାକାର ପରିସ୍ଥିତି କେତେ ଭୟାବହ, କେତେ ଦୁଃଖଦ ଅଟେ ଏବଂ ମଧ୍ୟ ଆଗାମୀ ଦିନ କଥା ଆମେ କେହି କହିପାରିବାନି। ତେଣୁକରି ଏସବୁ ବିଷୟକୁ ନେଇକି ଯେତେବେଳେ ମୁଁ ପ୍ରାର୍ଥନା କରୁଥିଲି, ଗୋଟିଏ ପ୍ରଶ୍ନ ମୋ ମନକୁ ମଧ୍ୟକୁ ଆସୁଥିଲା ଯେ ଏ ପରିପ୍ରେକ୍ଷୀରେ ମୁଁ ଜଣେ ଈଶ୍ୱରଙ୍କ ସନ୍ତାନ, ମୁଁ କ'ଣ କରିବି, ମୁଁ କ'ଣ କରିବା ଉଚିତ? ଆଉ ସେଇ ପ୍ରଶ୍ନ ମୋର ବ୍ୟକ୍ତିଗତର ପ୍ରଶ୍ନ ଏବଂ ତାହା ମଧ୍ୟ ପାରିବାରିକ ଭାବରେ ଯଦି ହୁଏ ତ ଆମ୍ଭେମାନେ କ'ଣ କରିବା, ମଣ୍ଡଳୀଗତ ଭାବରେ ଯଦି ବି ହୁଏ ଆମ୍ଭେମାନେ କ'ଣ କରିବା, କିମ୍ବା ସମୂହ ଭାବରେ ସମାଜରେ ଯେତେବେଳେ ଆମେ ବାସ କରୁଛୁ, ସମୂହ ଭାବରେ ସାମାଜିକ ସ୍ତରରେ ଆମ୍ଭେମାନେ କ'ଣ କରିବା? ତେଣୁ ଏଇ ଗୋଟିଏ ପ୍ରଶ୍ନ ନେଇ ଆଜି ଆମମାନେ ଚିନ୍ତା କରିବା ପ୍ରଭୁଙ୍କ ବାକ୍ୟ ଯେ ଆମ୍ଭେମାନେ କ'ଣ କରିବା। ଆଉ ଏଇ ଆମ୍ଭେମାନେ କ'ଣ କରିବା ପ୍ରଶ୍ନକୁ ନେଇ ଯେତେବେଳେ ମୁଁ ଚିନ୍ତା କରୁଥିଲି, ଗୋଟେ ବାକ୍ୟ ମୋର ମନେ ପଡ଼ିଲା ଆଉ ସେ ବାକ୍ୟକୁ ମୁଁ ପ୍ରାର୍ଥନା ସହିତ ପଢ଼ିଲି। ପ୍ରକୃତରେ ଆଉ ବହୁତ ମହତ୍ଵ, ଆଉ ତାହା ଆମେ ସମସ୍ତେ ଅବଶ୍ୟ ଜାଣିଅଛୁ, ଆଉ କିଏ ହୁଏତ କିଏ ଜାଣିନଥିବେ ଯେଉଁମାନେ କି ନୂତନ ଭାବରେ ଏଇ ସମ୍ବାଦକୁ ଶୁଣୁଛନ୍ତି, ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି। ଏ ଜୀବନ୍ତ ସତ୍ୟ ପବିତ୍ର ପରମେଶ୍ୱରଙ୍କର ଆଉ ମୁଖ ନିଃସୃତ ବାକ୍ୟ ଅଟେ। ଏଣୁ ସେଇ ଅଂଶରୁ ମୁଁ ପଢ଼ିବା ପାଇଁ ଚାହେଁ, ଯେଉଁ ଅଂଶରୁ ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ତାହା ଆଉ ବାଇବଲର ନୂତନ ନିୟମର ମଧ୍ୟରେ ଥିବା ଲୂକଙ୍କର ଲିଖିତ ସୁସମାଚାର, ତାଙ୍କ ନାଁରେ ସେଇ ସୁସମାଚାର ଲେଖାଯାଇଛି। ଏଣୁ ଲୂକଙ୍କ ଲିଖିତ ସୁସମାଚାରର 3 ଅଧ୍ୟାୟର ତାର ସେଇ 8 ପଦରୁ ମୁଁ ଆଉ ପଢ଼ୁଛି 14 ପଦ ପର୍ଯ୍ୟନ୍ତ। ଏଣୁ ମନପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ପୁଣି ଅବ୍ରାହାମ ଆମମାନଙ୍କର ପିତା ମନେ ମନେ ସୁଦ୍ଧା ଏପରି କୁହ ନାହିଁ, କାରଣ ମୁଁ ତ ତୁମମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡ଼ାକରୁ ଅବ୍ରାହାମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ୀ ଲାଗିଅଛି। ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣାଯାଇ ନିଆଁରେ ପକାଯାଏ। 10 ପଦ। ଏଥିରେ ଲୋକସମୂହ ତାହାଙ୍କୁ ପଚାରିବାକୁ ଲାଗିଲେ, ତାହେଲେ ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି, ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। କରଗ୍ରାହୀମାନେ ମଧ୍ୟ ବାପ୍ତିସ୍ମ ପାଇବାକୁ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କ'ଣ କରିବା? ସେ ସେମାନଙ୍କୁ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏଠି ତିନି ଥର ଏଇ ପ୍ରଶ୍ନ ଲେଖା ଅଛି। ପ୍ରଥମ ଆମେ ଦେଖୁଛୁ 10 ପଦରେ ଲେଖା ଅଛି, ଦ୍ୱିତୀୟରେ ଦେଖୁଛୁ 12 ପଦରେ, ଆଉ ତୃତୀୟରେ ଦେଖୁଛୁ 14 ପଦରେ। ତିନି ଥର ଏଇ ପ୍ରଶ୍ନ ଲେଖା ଅଛି, ଆମ୍ଭେମାନେ କଣ କରିବା? ଏଇ ତିନି ଥର 10 ପଦରେ ଆମେ ଦେଖୁଛୁ ଏଇ ପ୍ରଶ୍ନ ଗୋଟେ ଗ୍ରୁପ ବା ଦଳ, ସେଠି ଲେଖା ଅଛି ଲୋକ ସମୂହ, ସେମାନେ ସେ ପ୍ରଶ୍ନ କଲେ। ଏଇ କଥା ଯୋହନଙ୍କର ସମୟରେ, ଯେ କି ଯୀଶୁଙ୍କର ପୂର୍ବରୁ ଆସିକି ଯୀଶୁଙ୍କର ସେଇ ଅନନ୍ତକାଳୀନ ଯୋଜନା ଅନୁସାରେ ଆଉ ସେ କାର୍ଯ୍ୟ ଆରମ୍ଭ କରିଦେଇଥିଲେ, ଯାହାକି ମନ ପରିବର୍ତ୍ତନର ସେବା କାର୍ଯ୍ୟ, ଯାହା ପରମେଶ୍ୱରଙ୍କ ଦ୍ୱାରା ଏଇ ଜଗତକୁ ଯୋହନ ଆସି ମନ ପରିବର୍ତ୍ତନର ଯେଉଁ ସେବା କାର୍ଯ୍ୟକୁ ଆରମ୍ଭ କଲେ ଏବଂ ତାଙ୍କ ଦ୍ୱାରା ଲୋକମାନେ ଆଉ ସେଇ ସମ୍ବାଦକୁ ପାଇକି ସେମାନେ ବାପ୍ତିସ୍ମ ହେବା ପାଇଁ ଆସୁଥିଲେ। ଏଣୁ ଏହାଙ୍କୁ ବାପ୍ତିଜକ ଯୋହନ ବୋଲି କୁହାଯାଏ। ଯେହେତୁ ବାଇବେଲରେ ଅନେକ ଯୋହନଙ୍କ କଥା ଆମେ ପାଇଥାଉ, କିନ୍ତୁ ତା ମଧ୍ୟରେ ବାପ୍ତିଜକ ଯୋହନ ଯିଏକି ଏଇ ଜଗତରେ ଆସି ଆଉ ସେଇ ମହତ୍ ସେବା କାର୍ଯ୍ୟକୁ ସମ୍ପନ୍ନ କରିଥିଲେ, ଯୀଶୁଙ୍କର ଅଗ୍ରଜ ବୋଲି ଆଗରେ ସେ ସେଇ ସମ୍ବାଦକୁ ଘୋଷଣା କରିବାର ବ୍ୟକ୍ତି ଥିଲେ। ଆଉ ସେ ଆସି ସେଇ ଯୋହନ ଆଉ ସେ ଏଇ ସେବା କାର୍ଯ୍ୟ ମଧ୍ୟରେ ଏଇ କଥା ଘଟିଥିଲା। ସେ ସେଇ ପ୍ରାନ୍ତରେ ରହିବା ବ୍ୟକ୍ତି, ଆଉ ତାଙ୍କର ବସ୍ତ୍ର ଆମ ପରି ବସ୍ତ୍ର ଅତି ଜାକଜମକର ବସ୍ତ୍ର ନଥିଲା, ଆଉ ତାଙ୍କର ବସ୍ତ୍ର ଆଉ ସେଇ ପ୍ରକାର ଥିଲା। କି ପ୍ରକାରେ ନା ସେ ଅଟଲମର ବସ୍ତ୍ର ପିନ୍ଧୁଥିଲେ, ଅଟଲମର ବସ୍ତ୍ର ପିନ୍ଧୁଥିଲେ, ଆଉ ବନମଧୁ ଆଉ ପଙ୍ଗପାଳକୁ ଖାଉଥିଲେ। ତାଙ୍କର ବସ୍ତ୍ର, ତାଙ୍କର ଖାଦ୍ୟ ଭିନ୍ନ ପ୍ରକାରର ଥିଲା। କିନ୍ତୁ ଏସବୁ ପରିପ୍ରେକ୍ଷୀରେ ମଧ୍ୟ ସେ ଉଚ୍ଚ ସ୍ୱରରେ ଘୋଷଣା କରୁଥିଲେ, ମନପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଣୁ ଆମେ ସେ ବିଷୟକୁ ଦେଖୁଥିଲା ବେଳେ ଯେ ଏଠି ଦେଖୁଛୁ, ଯେତେବେଳେ ଏ କଥା ସେ ଘୋଷଣା କରୁଛନ୍ତି, ଲୋକମାନଙ୍କ କାନରେ ସେ କଥା ପହଞ୍ଚିଲା। ଆଉ ଲେଖା ଅଛି, ସେମାନେ କହିଲେ ଯେ ଏଇ ସବୁ ଯେତେବେଳେ ଘଟିବ ବା ହେବାକୁ ଯାଉଛି, ଆମମାନେ କଣ କରିବା ବୋଲି ସେମାନେ ବ୍ୟସ୍ତ ହେଇ ପଡ଼ିଛନ୍ତି। ସେଥିପାଇଁ ଲେଖା ଅଛି, ଯେତେବେଳେ ସେ କହିଲେ ଯେ ଗଛ ଗୁଡ଼ିକର ମୂଳରେ କୁରାଢ଼ୀ ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ଏଇ କଥା ଶୁଣିକି ଲୋକମାନେ ଚୁପଚାପ ହେଇକି ରହିଲେନି। ଆଉ ସେଇ ଲୋକ ସମୂହ, ସେ ଯୋଉ ଲୋକ ସମାଜ ଥିଲା ସେଇ ସମୟରେ, ଲୋକ ସମୁଦ୍ର ଯେତେ ସବୁ ଥିଲେ, ଶୁଣିଲେ, ସେମାନେ ଆସିକି ଗୋଟେ ପ୍ରଶ୍ନ ନେଇକି ଯୋହନଙ୍କୁ ପଚାରିଲେ। ସେଇ ପ୍ରଶ୍ନ ଆମେ ଦେଖୁଛୁ, ତାହେଲେ କଣ ନା ଯୋଉ ଗଛ ଗୁଡ଼ିକର ମୂଳରେ କୁରାଢ଼ୀ ଲାଗିଛି, ନ ଫଳିଲେ ହଣାଯିବ ଆଉ ନିଆଁରେ ପକାଯିବ, ସେଇ ପରିସ୍ଥିତି ବେଳକୁ ଆମେ କଣ କରିବା? ଆମମାନଙ୍କର କର୍ତ୍ତବ୍ୟ କଣ? ଆମେ କଣ କରିବା? ଏଣୁ ସେମାନେ ଯେତେବେଳେ ଏ ପ୍ରଶ୍ନ ପଚାରିଲେ, ଆଉ ଯୋହନ ଉତ୍ତର ଦେଲେ, ନ ଦେଇକି ରହିଲେ ନାହିଁ। ଲେଖା ଅଛି ଯେ ଯାହାର ଦୁଇଟି ଅଙ୍ଗରଖା ଅଛି, ସେ ଯାହାର ନାହିଁ ତାହାକୁ ଗୋଟିଏ ଦେଉ। ତାପରେ ସେ କହୁଛନ୍ତି, ଯାହାର ଖାଦ୍ୟ ଅଛି ସେ ସେହିପରି କରୁ। ଅର୍ଥାତ୍ ଅନ୍ୟ ପ୍ରତି ସଦୟ ହୁଅ। ଯୋହନ କହିବା ଅନୁସାରେ, ଯୋହନ ସେମାନଙ୍କୁ ଉତ୍ତର ଦେବା ଅନୁସାରେ, ହେ ପ୍ରିୟ ଲୋକମାନେ, ତୁମାନେ ଯଦି ଚାହୁଁଛ ଫଳ ଫଳିବା ପାଇଁ, ତେବେ ଅନ୍ୟ ପ୍ରତି ସଦୟ ହୁଅ। ବସ୍ତ୍ର ଦିଅ ଯେଉଁମାନଙ୍କ ବସ୍ତ୍ର ନାହିଁ, ଖାଦ୍ୟ ପରିବେଷଣ କର ଯେଉଁମାନେ ଅନାହାରରେ ଅଛନ୍ତି। ତୁମେ ଅନ୍ୟ ପ୍ରତି ସଦୟ ହୁଅ। ଏହା ଯୋହନଙ୍କର ସେଦିନ ଉତ୍ତର ଥିଲା। ସେଇ ଲୋକ ସମୂହ ସେମାନଙ୍କ ପ୍ରଶ୍ନର ଉତ୍ତରରେ ସେମାନେ ଏକଥା ପାଇଲେ ଯେ ଅନ୍ୟ ପ୍ରତି ସଦୟ ହେବା। ଦ୍ୱିତୀୟ ଦଳ ଦେଖୁଛୁ ଆମେ, କରଗ୍ରାହୀ ମାନେ, ଯେମାନେ କି ଲୋକଙ୍କ ଠାରୁ କର ଆଦାୟ କରୁଥିଲେ। ସେଇ ସମୟରେ ଯୋଉ ପ୍ରକାରର ପରିସ୍ଥିତି ଥିଲା, ସେଇ ପରିସ୍ଥିତି ମଧ୍ୟରେ ଅଧିକାର ପ୍ରାପ୍ତ ଲୋକମାନେ ଥିଲେ। ତା ଭିତରେ କରଗ୍ରାହୀ ମାନେ ମଧ୍ୟ ଗୋଟିଏ ପ୍ରକାରର ଆଉ ସରକାରଙ୍କ ଦ୍ୱାରା ନିରୂପିତ ବ୍ୟକ୍ତିମାନେ, ଯେଉଁମାନେ କି ଲୋକମାନଙ୍କ ପାଖରୁ ସେମାନଙ୍କର କର ଆଦାୟ କରିବେ ସେମାନେ। ଆଉ ସେମାନେ ଏଇ ପ୍ରକାର ଆଦାୟ କରୁଥିବା ବେଳେ ଅନେକ ସମୟରେ ଅନ୍ୟାୟ କରନ୍ତି, ଅତ୍ୟାଚାର କରନ୍ତି। ଅନ୍ୟାୟ କରିକି ସେମାନେ ଲୋକଙ୍କ ପାଖରୁ ଆଉ ଜବରଦସ୍ତି ସେ କର ଆଦାୟ କରିଥାନ୍ତି, ଆଉ ଅତି କଠୋର ଭାବରେ। ସେଥିପାଇଁ ସେମାନଙ୍କୁ ଅନେକ ସମୟରେ ସେ ସମୟରେ ଲୋକମାନେ ପାପୀ ବୋଲି ମନେ କରୁଥିଲେ। ସେମାନେ ଆସିଲେ, 12 ପଦ ଲେଖା ଅଛି, କରଗ୍ରାହୀ ମାନେ ମଧ୍ୟ ବାପ୍ତିସ୍ମ ପାଇବାକୁ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମ୍ଭେମାନେ କଣ କରିବା? ଏଠି ଆମେ ଦେଖୁଛୁ କରଗ୍ରାହୀ ମାନେ, ଯେମାନେ ଅନ୍ୟାୟ କରିବା ଲୋକମାନେ, ଯେମାନେ କି ଅନ୍ୟାୟ କରନ୍ତି, ତାଙ୍କର ଅନ୍ୟାୟ କରିବାର ଜୀବନ।
ଆଉ ସେଥିପାଇଁ ଯୋହନ କହୁଛନ୍ତି ଯେ 13 ପଦରେ ସେ ସେମାନଙ୍କୁ କହିଲେ, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ଅର୍ଥାତ୍ ସେମାନେ ଯାହା ନିରୂପିତ ଥିଲା ତାଠୁ ଅଧିକ ଆଦାୟ କରୁଥିଲେ। ସେମାନେ ଅନ୍ୟାୟ କରୁଥିଲେ। ସେମାନଙ୍କ ଜୀବନ ଅନ୍ୟାୟ କରିବାର ଜୀବନ ଥିଲା। ଅନ୍ୟକୁ ଅସୁବିଧାରେ ପକେଇକି ଅନ୍ୟାୟ କରିକି ତା ପାଖରୁ ସେମାନେ ସେଇ ସମସ୍ତ ଆଉ କରକୁ ଆଦାୟ କରିବାର ସବୁ ପ୍ରକାରର ପଦକ୍ଷେପ ନେବାକୁ ସେମାନେ ଆଗଉଥିଲେ, ପଛଉନଥିଲେ। ତେଣୁ ଅନ୍ୟାୟ କରୁଥିଲେ। ସେଥିପାଇଁ ଲେଖା ଅଛି, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ, ଯୋହନ କହୁଛନ୍ତି, ତୁମେ ତା ଅପେକ୍ଷା ଅଧିକ ଆଦାୟ କର ନାହିଁ, ଅର୍ଥାତ୍ ତୁମେ ଅନ୍ୟାୟ କରନି। ଏ ଦଳକୁ ଯୋହନ କହୁଛନ୍ତି, ତୁମେ ଅନ୍ୟାୟ କର ନାହିଁ, ଯାହା ନିରୂପିତ ଅଛି ନ୍ୟାୟରେ ଆଚରଣ କର ଆଉ ନ୍ୟାୟରେ ତୁମେ ଜୀବନ ଅତିବାହିତ କର। ନ୍ୟାୟ ଆଚରଣ କରିବା ବିଷୟରେ ଯୋହନ ସେମାନଙ୍କୁ ଶିକ୍ଷା ଦେଲେ, ସେମାନଙ୍କୁ କହିଲେ। ତୃତୀୟ ଦଳର ଲୋକମାନେ ସୈନିକ ଥିଲେ। ସେମାନେ ଶକ୍ତିଶାଳୀ ଲୋକମାନେ, ସେମାନେ ଅଧିକାର ପ୍ରାପ୍ତ ଲୋକମାନେ। ସେମାନଙ୍କୁ ଲୋକମାନେ ଭୟ କରୁଥିଲେ। କେତେବେଳେ ସୈନ୍ୟମାନେ ସେମାନଙ୍କ ପାଖ ଦେଇକି ଗଲେ ନିଶ୍ଚିତ ସେମାନଙ୍କ ମନରେ ଭୟ, ଏମାନେ କାଳେ ହୁଏତ ଆଉ ତାଙ୍କର ବଳ ଶକ୍ତିରେ ଆମକୁ କିଛି ଅସୁବିଧା କରିବେ, ଆମକୁ କିଛି ହଇରାଣ କରିବେ। ଏ ପରିପ୍ରେକ୍ଷୀରେ ସେମାନେ ନିଶ୍ଚିତ ସେମାନଙ୍କୁ ଭୟରେ ଆଉ ଭୟ କରୁଥିଲେ। ଏଣୁ ହେ ପ୍ରିୟମାନେ, ସେମାନେ ଯେତେବେଳେ ଆସି ପଚାରିଲେ, ଆମ୍ଭେମାନେ, ଅର୍ଥାତ୍ ସୈନ୍ୟମାନେ ନିଜକୁ ଦେଖେଇ କହୁଛନ୍ତି, ଆମମାନେ କଣ କରିବା? ଆପଣ ଯୋଉ କଥା କହୁଛନ୍ତି ମନପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର, କାହିଁକି ନା ଗଛ ଗୁଡ଼ିକ ମୂଳରେ କୁରାଢ଼ୀ ଲାଗିଅଛି, ସେଟା କୋଉ ସମୟରେ ହଣାଯିବ ତାହା ଜଣା ନାହିଁ। ଯଦି ଫଳିବା ନାହିଁ ତେବେ ତ ହଣାଯିବ ଆଉ ନିଆଁରେ ପକାଯିବ। ସେଥିପାଇଁ ଆମେ କଣ କରିବା? ସେମାନଙ୍କୁ ସେ କହୁଛନ୍ତି ଯେ ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ, ପୁଣି ତୁମମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ। ଅର୍ଥାତ୍ ଅତ୍ୟାଚାର କର ନାହିଁ, ଅତ୍ୟାଚାରୀ ହୁଅ ନାହିଁ। ଆଉ ଏଇ ଦଳର ଲୋକମାନଙ୍କୁ ଯୋହନ କହୁଛନ୍ତି, ତୁମର ବଳ ଅଛି ବୋଲି ତୁମେ ବଳ ପ୍ରୟୋଗ କରି ଅତ୍ୟାଚାର କର ନାହିଁ, ଛଳରେ ମଧ୍ୟ ଅତ୍ୟାଚାର କର ନାହିଁ। ଏଣୁ ହେ ପ୍ରିୟମାନେ, ଏଠି ତିନି ପ୍ରକାରର ଲୋକମାନଙ୍କୁ ଆମେ ଦେଖୁଛୁ, ଯେଉଁମାନେ ସେଇ ଲୋକ ସମୂହ ଆଉ ସେମାନେ ଆସିଲେ ଯେତେବେଳେ ସେମାନଙ୍କୁ ଯୋହନ ଉତ୍ତର ଦେଲେ ଯେ ତୁମେ ଅନ୍ୟ ପ୍ରତି ସଦୟ ହୁଅ। ଦ୍ୱିତୀୟ ପ୍ରକାର ଯେଉଁମାନେ କରଗ୍ରାହୀ ମାନେ, ସେମାନେ ଯେତେବେଳେ ଆସିଲେ ସେମାନଙ୍କୁ କହିଲେ ତୁମେ କାହାରି ଅନ୍ୟାୟ ଆଚରଣ କର ନାହିଁ, ଅନ୍ୟାୟ କର ନାହିଁ। ତୃତୀୟ ଦଳ ସୈନିକମାନେ ଯେତେବେଳେ ଆସିଲେ ସେମାନଙ୍କୁ କହିଲେ ଅତ୍ୟାଚାର କର ନାହିଁ। ଏଣୁ ଆମମାନେ କଣ କରିବା ହେ ପ୍ରିୟମାନେ? ଏଇ ଜଗତରେ ବିପଦ ଯେତେବେଳେ ଅଛି, ଏଇ ଜଗତରେ ଯେତେବେଳେ ବିପଦ ଘଟୁଛି ଆଉ ଘଟିବାକୁ ଯାଉଛି, ସେତେବେଳେ ଆମେ କଣ କରିବା? ଆମେ ବ୍ୟକ୍ତିଗତ ଜୀବନ ହେଉ କିମ୍ବା ପାରିବାରିକ ଜୀବନ, ଆମେ କଣ କରିବା ଉଚିତ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଈଶ୍ୱରଙ୍କ ସନ୍ତାନ ଭାବରେ? ଅନେକ ସମୟରେ ଈଶ୍ୱରଙ୍କ ସନ୍ତାନ ମାନେ ମନେ ମନେ ଆଉ ଏପରି ଭାବିକି, ଯେପରି ଯୋହନ କହିଲେ ତୁମେ ଅବ୍ରାହମଙ୍କ ସନ୍ତାନ ବୋଲି ମନେ ମନେ ଭାବିକି ଆଉ ରୁହ ନାହିଁ, କିନ୍ତୁ ପଥର ଗୁଡ଼ିକର ମଧ୍ୟ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରିବେ ଈଶ୍ୱର। ଏଣୁ ହେ ପ୍ରିୟମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସୀ ଈଶ୍ୱରଙ୍କ ସନ୍ତାନ ଭାବିକି ଅନେକ ସମୟରେ ଆମେ ସଦୟ ହେଉନାହୁଁ, ଆମେ ଅନ୍ୟାୟ କରି ଚାଲିଥାଉ, ଆମେ ଅତ୍ୟାଚାରର ଜୀବନ କାଟିଥାଉ। କିନ୍ତୁ ମନପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ଆମମାନଙ୍କର ଆବଶ୍ୟକ ଅଛି। ଏଣୁ ଆମେ ସଦୟ ହେବା, ଅନ୍ୟ ପ୍ରତି ସଦୟ ହେବା, ଅନ୍ୟ ପ୍ରତି ସଦୟ ହେବା, ଅନ୍ୟକୁ ନ୍ୟାୟ ଆଚରଣ କରିବା ଆଉ ଅନ୍ୟକୁ ଆମେ ପ୍ରେମ କରିବା, ସାହାଯ୍ୟ କରିବା, ଅତ୍ୟାଚାର କରିବା ନାହିଁ। ହେ ପ୍ରିୟମାନେ, ଆଜି ମୁଁ ଏବଂ ଆମର ପରିବାର କିପରି ଆଉ ଆମମାନଙ୍କ ଜୀବନକୁ ଆମେ ଅତିବାହିତ କରୁଛୁ, ଆମମାନଙ୍କ ଜୀବନରେ କି ପ୍ରକାର ଭାବରେ ଆମେ ଆଗକୁ ବଢୁଛୁ ଏଇ ପ୍ରତିକୂଳ ପରିସ୍ଥିତି ମଧ୍ୟରେ, ଜଗତରେ ଯେତେବେଳେ ଏସବୁ ଘଟଣା ଘଟୁଛି, କେତେବେଳେ କୋଉ ମୁହୂର୍ତ୍ତରେ ଆମେ ହୁଏତ ଏଇ ଜଗତରୁ ଚାଲିଯିବୁ କିମ୍ବା ଏଇ ଜଗତରେ ଆମେ ରହିବା ସମୟରେ ସେ ବିପତ୍ତି ଘଟିପାରେ। ଆମେ ରହିବା ଜାଗାରେ, ଆମେ ରହିବା ସମୟରେ ସେଇ ଏରିଆରେ ହୁଏତ ସେ ପ୍ରକାର ବିପତ୍ତି ଘଟିପାରେ, ଘଟିବ ନାହିଁ ବୋଲି ଆମେ କହିପାରିବା ନାହିଁ। ଯେତେବେଳେ ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ଘଟୁଛି, ଆମଙ୍କର ଜୀବନ ଏ ଜଗତରେ ବିପଦରେ ଅଛି। ଏଣୁ ହେ ପ୍ରିୟମାନେ, ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଛୁ, ସେଥିପାଇଁ ତାଙ୍କର ଗୌରବ କରୁ। ମାତ୍ର ସେ କଣ ଚାହାନ୍ତି? ସେ ଆମ ପାଖରୁ ଏଇ କଥା ଚାହାନ୍ତି, ଅନ୍ୟ ପ୍ରତି ସଦୟ ହୁଅ, ଅନ୍ୟର ଅନ୍ୟାୟ କର ନାହିଁ, ଅନ୍ୟକୁ ଅନ୍ୟାୟ କର ନାହିଁ, ନ୍ୟାୟ ଆଚରଣ କର, ଅତ୍ୟାଚାର କର ନାହିଁ, ମାତ୍ର ପ୍ରେମ କର ଆଉ ସାହାଯ୍ୟ କର। ଏହା ସେ ଚାହାନ୍ତି। ଏଇ ପ୍ରଶ୍ନ, ଏପରି ପ୍ରଶ୍ନ ମଧ୍ୟ ବ୍ୟକ୍ତିଗତ ଭାବରେ ଯୀଶୁଙ୍କ ସମୟରେ ମଧ୍ୟ ଦୁଇ ଜଣ ପଚାରିଥିଲେ। ଆଉ ଜଣେ ମାର୍କରେ ଯଦି ଆମେ ପଢୁଛୁ, ମାର୍କ ତାର 10 ଅଧ୍ୟାୟରେ ସେଠି ଆମେ ଦେଖୁଛୁ 17 ପଦରୁ, ମାର୍କ 10 ଅଧ୍ୟାୟ ତାର 17 ପଦରୁ ମୁଁ ପଢ଼ିବା ପାଇଁ ଚାହେଁ। ଆଉ ଜଣେ ବ୍ୟକ୍ତିଙ୍କ କଥା, ଯେଉଁଟା ବ୍ୟକ୍ତିଗତ ଭାବରେ ସେ ପଚାରୁଛନ୍ତି, ଆଉ ସେଠି ସେ କହୁଛନ୍ତି ମାର୍କ 10 ଅଧ୍ୟାୟ 17 ପଦରୁ, ସେ ପୁନର୍ବାର ଯାତ୍ରା କରିବା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାଙ୍କ ଛାମୁରେ ଜାନୁ ପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଏକଥା ନିଶ୍ଚିତ ଅନେକ ଥର ଆମେ ପଢ଼ିଛୁ। ଏଠି ବି ଜଣେ ତାର ବ୍ୟକ୍ତିଗତ ପ୍ରଶ୍ନକୁ ପ୍ରଭୁଙ୍କ ପାଖରେ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଯୀଶୁ ତାକୁ କେତେ ସୁନ୍ଦର କଥା କହିଲେ, କିନ୍ତୁ ତାଙ୍କ ଜୀବନ କଥା ଆମେ ଜାଣିଛୁ। ସେ କହୁଛନ୍ତି ଯେ ଆଜ୍ଞା ଗୁଡ଼ିକ ତ ତୁମେ ଜାଣ, ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପ୍ରବଞ୍ଚନା କର ନାହିଁ, ଆପଣା ପିତା ମାତାଙ୍କୁ ସମାଦର କର। ସେ କହିଲା, ହେ ସଦ୍ଗୁରୁ, ହେ ଗୁରୁ, ମୁଁ ଏହି ସମସ୍ତ ଯୌବନ କାଳରୁ ପାଳନ କରି ଆସିଛି। ସେଥି ଲେଖା ଅଛି 21 ପଦରେ, ସେଥିରେ ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ତାଙ୍କୁ ସ୍ନେହ କଲେ ଓ କହିଲେ। ପ୍ରଭୁ ତାକୁ ଆଦର କରୁଛନ୍ତି, ସ୍ନେହ କରୁଛନ୍ତି ଯେ ବା ବଢିଆ କଥା, ଯୌବନ କାଳରୁ ତୁମେ ଏତେ ସବୁ କରି ଆସୁଛ, ଯୌବନ କାଳରୁ ତୁମେ କଣ କରୁଛ ନା ନରହତ୍ୟା କରୁନାହ, ବ୍ୟଭିଚାର କରିନାହ, ଚୋରି କରିନାହ, ମିଥ୍ୟା ସାକ୍ଷ୍ୟ ଦେଇନାହ, ପ୍ରବଞ୍ଚନା କରିନାହ, ଆପଣା ପିତାମାତାଙ୍କୁ ସମାଦର କରିଛ, ବହୁତ ଭଲ କଥା। ଯୌବନ କାଳରୁ ତୁମେ ତାହା କରି ଆସିଛ। ସେଥିପାଇଁ ଲେଖା ଅଛି 21 ପଦରେ, ଯୀଶୁ ତାଙ୍କ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ ତାଙ୍କୁ ସ୍ନେହ କଲେ, କହିଲେ, ତୁମର ଗୋଟିଏ ବିଷୟ ଉଣା ଅଛି। ହେ ପ୍ରିୟ ମାନେ, ଆମମାନେ ଆମମାନଙ୍କ ଜୀବନରେ ଅନେକ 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 କିଛି କରି ଆସିଛୁ, କିନ୍ତୁ ଆମ ଜୀବନରେ ଯୀଶୁ ଦେଖନ୍ତି ଗୋଟିଏ ଉଣା ଅଛି। ସେ ଗୋଟିଏ ଉଣା ଥିବା ବିଷୟ ଆମମାନେ କିପରି ଆଉ ତାହା କରିକି ନିଜ ଜୀବନକୁ ସମ୍ପୂର୍ଣ୍ଣ କରିବା? ତାର କ'ଣ ଉଣା ଥିଲା? ସେ ଲେଖା ଅଛି, ତୁମେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ଏଠି ଆମେ ଦେଖୁଛୁ ଯେ ତାର ଜୀବନରେ 22 ପଦ ଲେଖା ଅଛି, କିନ୍ତୁ ଏହି କଥାରେ ଯଦିଓ ବି ସେ ପିଲା, ସେ ଯୁବା ଲୋକ, ସେ ଖୁସି ହେଇ ପଡ଼ିଥିଲା, ଯେହେତୁ ଯୀଶୁ ତାକୁ ସ୍ନେହ କଲେ। ବୋଲେ ବା ସୁନ୍ଦର କଥା, ତାକୁ ସ୍ନେହ କଲେ ଯେତେବେଳେ ସେ ନିଶ୍ଚୟ ଖୁସି ହେଇଥିବ। କିନ୍ତୁ କହିଲେ ତୁମର ଗୋଟେ ଉଣା ଅଛି। ଯେତେବେଳେ କଣ ଉଣା ଅଛି ବୋଲି ସେ ଶୁଣିବା ପାଇଁ ଆଗ୍ରହ ଥିବ, ଯୀଶୁ କହିଲେ ତୁମ ଗୋଟେ ଉଣା ଅଛି, କଣ ନା ତୁମେ ତୁମର ସର୍ବସ୍ୱ ବିକ୍ରି କରି ଦରିଦ୍ରମାନଙ୍କୁ ଦାନ କରି ମୋ ପଛରେ ଆସ। ଯେତେବେଳେ ଏ କଥା କହିଲେ, 22 ପଦ ଲେଖା ଅଛି, ଏ କଥାରେ ତାଙ୍କ ମୁଖ ମଳିନ ହେଇଗଲା, ସେ ଦୁଃଖିତ ହୋଇ ଚାଲିଗଲେ, କାରଣ ତାଙ୍କର ବହୁତ ସମ୍ପତ୍ତି ଥିଲା। ଏଇ ଜଗତର ପ୍ରଚୁର ସମ୍ପତ୍ତି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଦେବ ନାହିଁ। ଏ ଜଗତର ସମ୍ପତ୍ତି, ଐଶ୍ୱର୍ଯ୍ୟତା, ମାନମର୍ଯ୍ୟାଦା, ଏପରି କିଛି କିଛି ବିଷୟ ଆମ ଜୀବନରେ ଅଛି ଯୋଉଗୁଡ଼ିକକୁ ଆମେ ଧରିକି ଅଛୁ। ମାତ୍ର ଯୀଶୁ କହୁଛନ୍ତି, ପ୍ରିୟମାନେ, ତୁମେ ବହୁତ ଉତ୍ତମ ଉତ୍ତମ କର୍ମ କରିଛ, ଭଲ କଥା, କିନ୍ତୁ ଗୋଟିଏ ବିଷୟ ଅଛି, ତାହା ତୁମେ ଛାଡ଼ିଦିଅ, ତେବେ ତୁମେ ଅନନ୍ତ ଜୀବନର ଅଧିକାରୀ ହେବ, ଅନନ୍ତ ଜୀବନ ଲାଭ କରିବ। ତାହା ତ୍ୟାଗ କର। ଏଠି ଆମେ ଦେଖୁଛୁ ଜଗତର ସମସ୍ତ କିଛି ଆଭିଜାତ୍ୟକୁ, ସମ୍ପତ୍ତିକୁ, ସମୃଦ୍ଧିକୁ, ମାନକୁ, ସମ୍ମାନକୁ, ମର୍ଯ୍ୟାଦାକୁ, ଡିଗ୍ନିଟିକୁ ଆମେ ତ୍ୟାଗ କରିପାରିବା କି? ପ୍ରଭୁ କହନ୍ତି ତାହା ତୁମେ ତ୍ୟାଗ କର ଆଉ ଆସ, ମୋ ପଛରେ ଆସ। ଏହା ଆମକୁ ଚାହେଁ। ଯେହେତୁ ଜଗତର ସମ୍ପତ୍ତି ଯୀଶୁଙ୍କ ପଛରେ ଯିବାକୁ ଦେବ ନାହିଁ, ଜଗତର ସେଇ ସମୃଦ୍ଧି ଯୀଶୁଙ୍କ ପଛରେ ଯିବାକୁ ଦେବ ନାହିଁ, ଜଗତର ଜ୍ଞାନ, ଜଗତର ବୁଦ୍ଧି, ଜଗତର ସମ୍ଭ୍ରାନ୍ତ ବିଷୟ ଗୁଡ଼ିକ ଯୀଶୁଙ୍କ ପଛରେ ଯିବାକୁ ଦେବ ନାହିଁ। ଆଉ ଯୀଶୁଙ୍କ ପଛରେ ଯିବା ବ୍ୟକ୍ତିକୁ ସେ କଣ କରିବ ନା ଅଟକେଇ ଦବ। ଯେତେବେଳେ ତାହା ଅଟକେଇ ଦବ, ସେ ତ ଅନନ୍ତ ଜୀବନ ଅଧିକାରୀ ହେବାରେ ବିଫଳ ହେଇଯିବ। ଏଣୁ ହେ ପ୍ରିୟମାନେ, ଗୋଟିଏ ବିଷୟ ଯଦି ଆମ ଜୀବନରେ ଉଣା ଅଛି, ତାହା ଆମେ ତ୍ୟାଗ କରିବା ପାଇଁ, ସେଥିରୁ ନିଜକୁ ମୁକ୍ତ କରିବା ପାଇଁ, ତାହାକୁ ତ୍ୟାଗ କରିକି ମୁକ୍ତ କରିକି ପ୍ରଭୁ କହିବା ଅନୁସାରେ ଯାତ୍ରା କରିବା ପାଇଁ ନିଜକୁ ପ୍ରସ୍ତୁତ ହଉ, ଏହା ଆମମାନଙ୍କର କରିବା କର୍ତ୍ତବ୍ୟ। ଠିକ ସେହିପରି ମଧ୍ୟ ଲୂକ 10 ଅଧ୍ୟାୟରେ ଲେଖା ଅଛି, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆସିଲେ। ଲୂକ ତାର 10 ଅଧ୍ୟାୟ ଯଦି ଆମେ ପଢୁଛୁ, ସେଠି ଆମେ ସମସ୍ତେ ଜାଣୁ ସେ କଥା, ତାଙ୍କର ବି ସେଦିନର ସେଇ ପ୍ରଶ୍ନ ଥିଲା। 10 ଅଧ୍ୟାୟର 25 ପଦ ମୁଁ ଆପଣମାନଙ୍କ ନିକଟରେ ପଢିକି ପ୍ରକାଶ କରିବା ପାଇଁ ଚାହେଁ। ଲୂକ ତାର 10 ଅଧ୍ୟାୟର 25 ପଦରେ, ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ବଡ଼ ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ ପ୍ରଶ୍ନ ଥିଲା। ପ୍ରଭୁଙ୍କୁ ସେ ଯୋଉ ପ୍ରଶ୍ନ କରିଥିଲା ତାହା ଭୁଲ ପ୍ରଶ୍ନ ନଥିଲା ଓ ସଠିକ ପ୍ରଶ୍ନ ଥିଲା।
ଆଉ ସେ ପ୍ରଶ୍ନ ସେ କହୁଛନ୍ତି, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ପ୍ରଭୁ ତାର ପ୍ରଶ୍ନକୁ ଅବଜ୍ଞା କରିନାହାନ୍ତି। ତା ପ୍ରଶ୍ନକୁ ନେଇକି ସେ ଅନେକ କଥା, ଅନେକ ଶିକ୍ଷା ଦେଲେ। ସେଥିରେ ସେ ତାଙ୍କୁ କହିଲେ, ବ୍ୟବସ୍ଥାରେ କଣ ଲେଖା ଅଛି, ତୁମେ କି ତାହା ପାଠ କରିନା? ସେ କହିଲା, ହଁ, ଲେଖା ଅଛି, ସମସ୍ତ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେ କହିଲେ। ଆଉ ଯେତେବେଳେ ତାହା କହିଲେ, ଯୀଶୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଆଉ ଏହା କର, ତାହେଲେ ତୁମେ ଆଉ ଜୀବନ ପାଇବ। ସେଠି ସେ ଆଉ ଗୋଟିଏ ପ୍ରଶ୍ନ କହିଲେ ଯେ ତେବେ ମୋର ପ୍ରତିବାସୀ କିଏ? ଯୀଶୁ ସେ ପ୍ରସଙ୍ଗ ନେଇ ଗୋଟେ କଥା କହିଛନ୍ତି। ସେ ଆମେ ସମସ୍ତେ ଜାଣୁ ଯେ ଉତ୍ତମ ଆଉ ଶମିରୋଣୀୟ କଥା ଯେତେ ସେ କହିଛନ୍ତି, ସେଇ କଥା ଆଉ ଦ୍ୱାରା ସେ ବ୍ୟକ୍ତି ଆଉ କୁହାଗଲା, ଲେଖା ହେଇଛି 37 ପଦ, ସେ କହିଲେ ଯେ ତାହା ପ୍ରତି ଦୟା କଲା ସେ ତାର ପ୍ରତିବାସୀ। ଯୀଶୁ ତାକୁ କହିଲେ, ଯାଅ, ତୁମେ ମଧ୍ୟ ସେଇ ପ୍ରକାର କର। ଏଠି ଯେଉଁ କଥା ଯୀଶୁ କହିଲେ, ଆଉ ସେ ସବୁ ହୁଏତ ଆମେ ସବୁ ଜାଣିଛୁ, ସେଥିପାଇଁ ଆମେ ବ୍ୟାଖ୍ୟା କରିବାର ଆଉ ସେତେ ଇଏ ନାହିଁ। କେବଳ ଗୋଟିଏ କଥା, ଜଣଙ୍କ କାହା ପରି କରିବା ପାଇଁ ଯୀଶୁ କହୁଛନ୍ତି, ଏଠି ଲେଖା ଅଛି ଯେ ଆମେ ଯଦି ଦେଖିବା 33 ପଦରୁ, କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ। ଅନ୍ୟ ପ୍ରତି ସଦୟ ହେବା, ଯେପରି ମୁଁ ପ୍ରଥମ ପଏଣ୍ଟରେ ଆଉ ସେଠି କହିଥିଲି ଯେ ଅନ୍ୟ ପ୍ରତି ସଦୟ ହେବା, ଏଠି ସେଇ ଅନ୍ୟ ପ୍ରତି ସଦୟର ଭାବଟାକୁ ଆମେ ଏଠି ପାଉଛୁ। ଯୀଶୁ କହୁଛନ୍ତି ଯେ ସେଇ ପଥିକ ସେ ତା ପାଖକୁ ଆସିଲେ, ତାର ପରିସ୍ଥିତିକୁ ଦେଖିଲେ ଆଉ ଦୟାରେ ବିଗଳିତ ହେଇଗଲେ ଏବଂ ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଦ୍ରାକ୍ଷାରସ ଢାଳି ସେଇ ସବୁ ବାନ୍ଧିଦେଲେ, ଆଉ ତାହାକୁ ଆପଣା ବାହନରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳା ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ତହିଁ ଆର ଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳା ଲୋକଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି। ଯୀଶୁ ଏଇ କଥା ସେଦିନ କହିଲେ, ଅନ୍ୟ ପ୍ରତି ସଦୟ ହୁଅ, ଅନ୍ୟକୁ ପ୍ରେମ କର। ଅନ୍ୟର ପରିସ୍ଥିତି, ଅନ୍ୟର ଦୁଃଖଦ ଅବସ୍ଥା, ଅନ୍ୟର ସମସ୍ୟା ଆମମାନେ ଅନେକ ସମୟରେ ଏଡ଼େଇ ଦେଇକି ଲେବୀୟ ପରି ଆଉ ସେ ଯାଜକ ପରି ବାଟର ଆର ପାଖ ଦେଇ ଚାଲି ଯାଉଛୁ। ଯେହେତୁ ଆମେ ଈଶ୍ୱରଙ୍କ ସନ୍ତାନ, ଆମମାନେ ଈଶ୍ୱରଙ୍କ ସେବକ, ଆମେ ଈଶ୍ୱରଙ୍କ କାର୍ଯ୍ୟକାରୀ, ଆମେ ଈଶ୍ୱରଙ୍କ ଉପାସକ, ଆମେ ଈଶ୍ୱରଙ୍କର ମଣ୍ଡଳୀର ଦାୟିତ୍ୱ ବହନକାରୀ ବ୍ୟକ୍ତି। ସେଥିପାଇଁ ଏସବୁ କାମରେ ସମ୍ପୃକ୍ତ ହେଲେ ଆମର ଏସବୁ କାମ ଗୁଡ଼ିକ ଅଧା ରହିଯିବ। ଏସବୁ ବିଷୟକୁ ଆମେ ପ୍ରାୟୋରିଟି ନ ଦେଇକି ଆମେ ସେଇ ବିଷୟ ଗୁଡ଼ିକ ଯାହା ଆମେ ପ୍ରାୟୋରିଟି ଦେବା ପାଇଁ ଆର ପଟେ ଦେଇକି ଚାଲି ଯାଉଛୁ। ମାତ୍ର ତାର କିଛି ଆଉ ସେପରି ହୁଏତ ଦାୟିତ୍ୱ ନଥିଲା ପରା, ସେଥିପାଇଁ ସେ ପାଖକୁ ଗଲେ। ଯୀଶୁ କହିଲେ, ତୁମେ ସେଇ ପ୍ରକାର କର। ଏଣୁ ହେ ପ୍ରିୟମାନେ, ଆଜି ଆମେ କଣ କରିବା? ଆଜି ଆମ ପରିବାର କଣ କରିବା ଉଚିତ? ଆଜି ଆମମାନଙ୍କର କର୍ତ୍ତବ୍ୟ କଣ? ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗଛର ମୂଳରେ କୁରାଢ଼ୀ ଲାଗିଅଛି, ଆମେ କଣ କରିବା? ଆମେ କି ପ୍ରକାର କଣ କରି ଆସୁଛୁ ତାହା ଆମେ ଜାଣୁ ଭଲ ଭାବରେ, ଏବଂ ଆମଠୁ ଅଧିକ ପରମେଶ୍ୱର ଜାଣନ୍ତି ଆମେ କଣ କରୁଛୁ, ଆମମାନଙ୍କ ଜୀବନ କିପରି ଅତିବାହିତ କରୁଛୁ, ଆଉ ପରମେଶ୍ୱର ଭଲରେ ଜାଣନ୍ତି। ମୁଁ ନିଜକୁ ଆଉ ନିଜ ପରିବାର ନିମନ୍ତେ ଏବଂ ମଣ୍ଡଳୀ ନିମନ୍ତେ ପ୍ରଶ୍ନ ରଖିବାକୁ ପ୍ରଭୁଙ୍କ ଅନୁଗ୍ରହ ହେତୁ ଏ ପ୍ରଶ୍ନ ରଖେ, ଆମେ ଅନ୍ୟ ପ୍ରତି ସଦୟ କି? ଆମେ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବା ପାଇଁ ନ୍ୟାୟର ଆଚରଣ କରିବାକୁ ପ୍ରସ୍ତୁତ କି? ଆମେ କାହାରି ଅତ୍ୟାଚାର କରି ନ କରିକି ଆଉ ପ୍ରେମ ପ୍ରକାଶ କରିବା ବ୍ୟକ୍ତି କି? ଏଣୁ ହେ ପ୍ରିୟମାନେ, ଆମେ କଣ କରୁଅଛୁ? ଏଣୁ ସେଦିନର ସେଇ ପ୍ରଶ୍ନର ଉତ୍ତରରେ ଯୋହନ କହିଲେ, ଯୀଶୁ କହିଲେ, ଶିଷ୍ୟମାନେ ମଧ୍ୟ କହିଲେ। ଯଦି ପ୍ରେରିତ ପୁସ୍ତକ ଆମେ ଦେଖୁ, ଦୁଇଟି ଜାଗାରେ ଲେଖା ଅଛି, ପ୍ରେରିତ ତାର 2 ଅଧ୍ୟାୟ। ମୁଁ ଖାଲି ଅଳ୍ପରେ ଶେଷ କରିବା ପାଇଁ ଚାହେଁ। ଏଣୁ ହେ ପ୍ରିୟମାନେ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ଆମକୁ ଚିନ୍ତା କରିବା ପାଇଁ ଆମେ କଣ କରିବା। ଲେଖା ଅଛି 2 ଅଧ୍ୟାୟରେ ଆଉ 37 ପଦରେ, ଏହି କଥା ଶୁଣି, ଯୋଉ କଥା ସେମାନଙ୍କୁ କୁହାଗଲା ପିତରଙ୍କ ଦ୍ୱାରା, ଯେତେ ସେମାନେ ଶୁଣିଲେ, ଏହି କଥା ଶୁଣି ପ୍ରେରିତ 2 ଅଧ୍ୟାୟ 37 ପଦରେ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, ଭାଇମାନେ, ଆମ୍ଭେମାନେ କଣ କରିବା?
ଏଠି ମଧ୍ୟ ଯେତେବେଳେ ସେମାନେ ସୁସମାଚାର ପିତରଙ୍କ ଦ୍ୱାରା ଶୁଣିଲେ, ସେ ପିତର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଯେତେବେଳେ ସମସ୍ତଙ୍କ ସାମ୍ନାରେ ସାହସର ସହିତ ପ୍ରଭୁଙ୍କର ସେଇ ମହତ ସୁସମାଚାରକୁ ପ୍ରକାଶ କଲେ, ସେତେବେଳେ ତାହା ଶୁଣି ସେମାନଙ୍କ ହୃଦୟ, ଲେଖା ଅଛି, ହୃଦୟ ବିଦୀର୍ଣ୍ଣ ହେଇଗଲା। ତାଙ୍କର ହୃଦୟ ବିଦୀର୍ଣ୍ଣ ହେଇଗଲା। ଆଉ ଏତେ ଭାବରେ ସେମାନେ ଆଉ ଏମିତି ଅସୁବିଧାରେ ଅଛନ୍ତି ବୋଲି ଭୟଭୀତ ହେଇଛନ୍ତି। ସେମାନେ କହିଲେ, ଭାଇମାନେ, ହେ ପିତର, ହେ ଭାଇମାନେ, ଆମମାନେ କଣ କରିବା? ଆମମାନେ କଣ କରିବା ଉଚିତ? ଏହା ସେମାନଙ୍କ ମନରେ ଆସିଥିବା ପ୍ରଶ୍ନକୁ ସେମାନେ ଧରିକି ଚୁପ୍ ହେଇକି ରହିଲେ ନାହିଁ, ମାତ୍ର ତାହା ପ୍ରକାଶ କଲେ। ମାତ୍ର 31 ପଦ ଲେଖା ଅଛି, ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହେବେ। ଆମ୍ଭେମାନେ କଣ କରିବା? ଆମମାନେ ଯୋଉ ବିପଦରେ ଅଛୁ, ଆମେ ଯୋଉ ସମସ୍ୟାରେ ଅଛୁ, ଆମେ ଯୋଉ ଦୁଃଖରେ ଅଛୁ, ଆମେ ଯୋଉ ଅନାଟନରେ ଅଛୁ, ଆମେ ଯୋଉ ପାପରେ ଅଛୁ, ଆମେ କଣ କରିବା? ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କରିବା, ମନ ପରିବର୍ତ୍ତନ କରିବା। ଯେଉଁମାନେ ବାପ୍ତିସ୍ମ ହେଇଛୁ ସେମାନେ ଆତ୍ମା ପାଇବା ପାଇଁ ପ୍ରୟାସ କରିବା ଉଚିତ। ଯେଉଁମାନେ ବାପ୍ତିସ୍ମ ହେଇନାହୁଁ ସେମାନେ ବାପ୍ତିସ୍ମ ପାଇଁ ପ୍ରସ୍ତୁତ ହେବା ଉଚିତ। ଆଉ ଡେରି କରନ୍ତୁ ନାହିଁ। ଏଣୁ ହେ ପ୍ରିୟମାନେ, ସେମାନଙ୍କୁ ସେ କଥା କୁହାଗଲା, ବାପ୍ତିଜିତ ହୁଅନ୍ତୁ ଆଉ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଯୋଉ ଦତ୍ତ ଅଧିକାର ଯୀଶୁଙ୍କୁ ଦିଆହେଇଛି, ସେଇ ଅଧିକାରରେ ଆମେ ଆସିବା ଏବଂ ସେଇ ସମସ୍ତ ଦ୍ୱାରା ଆଶୀର୍ବାଦ ପାଇବା। ଠିକ ସେଇ ପ୍ରକାର ଗୋଟେ ପରିବାର କଥା ଯଦି ଆମେ ଦେଖୁଛୁ, ଯାହା ଆମେ ପ୍ରେରିତ ତାର 16 ଅଧ୍ୟାୟରେ ସେ କଥା ଆମେ ପାଉଛୁ। ସେଠି ମଧ୍ୟ ସେଇ ପ୍ରଶ୍ନ ଥିଲା। ସେଠି ଲେଖା ଅଛି, ଆଉ ସେଠି ପ୍ରେରିତ 16 ଅଧ୍ୟାୟର ଆଉ ସେ 30 ପଦରେ, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ? ଏଇଟା ଆମେ ସମସ୍ତେ ଭଲ ଜାଣିଛୁ, ଫିଲିପର କାରାଗାରର କାରାରକ୍ଷକର ଜୀବନ କଥା। ତା ଜୀବନରେ ଏମିତି କେବେ ଘଟଣା ସେ ଦେଖିନଥିଲା, ସେଦିନ ରାତିରେ ଯାହା ଘଟିଥିଲା ସେଇ ଘଟଣା ଏତେ ଭାବରେ ତାକୁ ଭୟଭୀତ ବା ଆଲୋଡ଼ିତ ବା ଏମିତି ଓଲଟ ପାଲଟ କରିଦେଇଥିଲା। ସେଥିପାଇଁ ସେ ପିତରଙ୍କ ପାଖକୁ ଆସେ, ଆଜ୍ଞା, ଆଉ ମୁଁ କଣ କରିବି? ସେ କହୁଛନ୍ତି ଯେ ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ? ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ? ପିତର କହିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମେ ସପରିବାର ପରିତ୍ରାଣ ପାଇବ। ଏଣୁ ହେ ପ୍ରିୟମାନେ, ଅନେକ ସମୟରେ ଅନେକ କିଛି ବିଷୟ ଗୁଡ଼ିକ ଆମେ ନ କରିକି ସେ ବିଷୟର ଅଧିକାରୀ ହେଇପାରିନାହୁଁ, ଅର୍ଥାତ୍ ପରିତ୍ରାଣର ଅଧିକାରୀ ହେଇପାରିନାହୁଁ। ଯଦି ବି ହେଇଥିଲୁ ପରିତ୍ରାଣର ଅଧିକାରୀ, ଯଦି ବି ପରିତ୍ରାଣ ପ୍ରାପ୍ତ ହେଇଥିଲୁ, କିନ୍ତୁ ଏଇ ଜଗତରେ ଅନେକ କିଛି ଭୁଲ କରିଦେଇଥିବା ହେତୁ ତା ହରେଇ ଦେଇଅଛୁ, ତା ହଜେଇ ଦେଇଅଛୁ, ତାହା ଆମଠାରୁ ବହୁତ ଦୂରରେ ଅଛି। ସେଥିପାଇଁ ହେ ପ୍ରିୟମାନେ, ଆମେ କଣ କରିବା ଉଚିତ? ପ୍ରଭୁଙ୍କର ଅନୁଗ୍ରହ ଆମ ପ୍ରତି ରହୁ ଆଉ ପ୍ରଭୁ ଆମମାନଙ୍କୁ ଦୟା ଆଶୀର୍ବାଦ କରନ୍ତୁ। ଆମେ ଠିକ କାମ କରୁ ଆଉ ଠିକ ଭାବରେ ଜୀବନ ଅତିବାହିତ କରୁ, ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବାକୁ ଆଗଭର ହେଉ, ଆଗକୁ ବଢୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାଳୁ ପବିତ୍ର ସ୍ୱର୍ଗସ୍ଥ ପିତା, ଆଜିର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କହିଛ। ଆମ ପାଇଁ ଏହି ପ୍ରଶ୍ନ ଅତି ଯଥାର୍ଥ, ଆମେ କଣ କରିବା? ହେ ପ୍ରିୟମାନେ, ଆମମାନଙ୍କ ପ୍ରତି ପ୍ରଭୁଙ୍କର ଅନୁଗ୍ରହ ରହିଥିବା ବେଳେ ଏହି ପ୍ରଶ୍ନକୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନିକଟରେ ନିବେଦନ କରୁଅଛୁ। ପିତା, ତୁମେ ବିଶେଷ ଆଶୀର୍ବାଦ କରି ପ୍ରତ୍ୟେକଙ୍କୁ କଥା କୁହ। ପ୍ରତ୍ୟେକ ଆମେ କିଏ କଣ କଲେ ଆମର ଜୀବନରେ ସେଇ ଅନନ୍ତ ଜୀବନ ଅଧିକାରୀ ହେବାକୁ, ପରିତ୍ରାଣ ପାଇବାକୁ, ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ, ତୁମ ରାଜ୍ୟର ଅଧିକାରୀ ହେବାକୁ ସକ୍ଷମ ହେଇପାରିବା, ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଏହି ସମ୍ବାଦ ଶୁଣୁଥିବା ବେଳେ ଯେଉଁ ଯେଉଁମାନେ ଆଜି ଶୁଣିଲେ ବା ଯେଉଁ ଯେଉଁମାନେ ପରବର୍ତ୍ତୀ ସମୟରେ ଶୁଣିବେ, ସମସ୍ତଙ୍କୁ ତୁମେ ଦୟାକର, ଆଶୀର୍ବାଦ କର। ତାହା ବୁଝିବା ପାଇଁ ତୁମ ଆତ୍ମା ସେମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ତୁମେ ଦୟାକର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନ, ଅନନ୍ତ ଜୀବନ, ପବିତ୍ର ଧର୍ମାତ୍ମାଙ୍କର ଚାଳନା, ପ୍ରେରଣା, ଚେତନା ପ୍ରତ୍ୟେକଙ୍କ ସହିତ ସଦା ସର୍ବଦା ରହି ମଙ୍ଗଳ ଉପକାର ସାଧନ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଅନନ୍ତକାଳୀନ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବାକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।